ମୁନିଗୁଡା ବ୍ଲକ ଅନ୍ତର୍ଗତ କ ଜୋନ୍ରେ ଅବସ୍ଥିତ ଡିମ୍ବିରିଗୁଡ଼ା ପଞ୍ଚାୟତର ଦୋରାଗାଁଠାରେ ରହିଥିବା ଏକ ପ୍ରାଥମିକ ବିଦ୍ୟାଳୟଠାରେ ଆଳୁ ଝୋଳକୁ କଚଡ଼ା ଭାତ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଆଜି ଦେଖିବାକୁ ମିଳିଛି। ସପ୍ତାହର ପ୍ରତ୍ୟେକ ଦିନ ଏହିପରି ପିଲାମାନଙ୍କୁ କୌଣସି ପନିପରିବା କିମ୍ବା ଡାଲିଅ ଜାତୀୟ ପୁଷ୍ଟିସାର ଖାଦ୍ୟ ଦିଆଯାଉନଥିବାର ଶୁଣିବାକୁ ମିଳିଥିଲା। ସେପରି ବିଗତ ଦିନ ଶନିବାର ଦିନ ମଧ୍ୟ ଉକ୍ତ ବିଦ୍ୟାଳୟରେ 28 ଜଣ ପିଲାଙ୍କ ମଧ୍ୟରୁ ପ୍ରାୟ 6 ଜଣ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଇବାକୁ ମିଳିନଥିବା ଦେଖିବାକୁ ମିଳିଥିଲା। ଏବଂ ଏହି ବିଷୟରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଥିଲେ ଯେ ବିଦ୍ୟାଳୟର ରୋଷେଇ ଦାୟିତ୍ୱରେ ଗ୍ରାମର ପାଇକ ସମ୍ପ୍ରଦାୟର କିଛି ମହିଳାଙ୍କ ହାତରେ ଦାୟିତ୍ୱ ସୋପାଯାଇଥିବା ସେ କହିଥିଲେ ଏବଂ ବିଦ୍ୟାଳୟରେ କୌଣସି ରୋଷେଇ ଘର ନଥିବା ହେତୁ ରୋଷେଇ ଦାୟିତ୍ୱରେ ରହିଥିବା ମହିଳା ସଂଘମାନେ ନିଜ ଘରେ ରୋଷେଇ କରି ପିଲାମାନଙ୍କୁ ବିଦ୍ୟାଳୟକୁ ଆଣି ଖାଇବାକୁ ଦେଉଥିବା ଫଳରେ ସେମାନେ ଉଚିତ ପୁଷ୍ଟିସାର ଖାଦ୍ୟ ଦେଉନଥିବା ସନ୍ଦେହ କରୁଥିବା ସହ ପରିମାଣରୁ କମ୍ ପରିମାଣ ଆଣିକି ଦେଉଥିବା ସେ ପ୍ରକାଶ କରିଛନ୍ତି। ଏବଂ ଏହି ବିଷୟରେ ଆମେ ବିଦ୍ୟାଳୟ ସଭାପତିଙ୍କୁ ପଚାରିବାରୁ ସେ ପଞ୍ଚାୟତ ପ୍ରଶାସନକୁ ଏହି ସମସ୍ୟାର ସମାଧାନ ନିମନ୍ତେ ଲିଖିତ ଆଧାରରେ ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ସେ କହିଛନ୍ତି।
ବାବୁ, ତୁ କ'ଣ ନା ତୋ ନାଁ ବୋଲି? ଆଉ କେତେ କ୍ଲାସ୍ ପଢୁଛୁ? ସେଭେନ୍ କ୍ଲାସ୍ ପଢୁଛୁ। ଆଜି ଖାଇବାଟି କ'ଣ ମିଳିଲା? ମିଳିଲା କି ନାହିଁ? ଭାତ ଆଉ ତରକାରୀ। ଅଣ୍ଡା ଉଠିଲା ନାହିଁ, ମିଳିଲା ନାହିଁ? ଆଚ୍ଛା, ତମେ ଏଠି ଆଜ୍ଞା କେତେ ପିଲା ସଂଖ୍ୟା ଅଛନ୍ତି ଆପଣଙ୍କର ଏଇଟା?
ଏଠି ଆମର 111 ଅଛନ୍ତି। ଆଜି କମ୍ ଆସୁଛନ୍ତି, ଆଜି 29 ଆସୁଛନ୍ତି।
ଆଚ୍ଛା, ଆଜି 38 ପିଲା ଆସିଥିଲେ?
28।
28 ପିଲା ଆସିଥିଲେ। ହେଲେ ଗୋଟେ ପିଲା କେତେ ଅଣ୍ଡା ପାଇବା କଥା ଆପଣଙ୍କର? ନିହାତି ଭାବରେ ଦୁଇଟା ନା ଦୁଇଟା?
ସପ୍ତାହକୁ ଦୁଇଟା, ବୁଧବାର ଗୋଟେ, ଶନିବାର ଗୋଟେ।
ଆଚ୍ଛା, ଆଉ କୋଉ ପିଲା ପାଇଲେ ନାହିଁ ଅଣ୍ଡା? ଆଉ କୋଉ ପିଲାକୁ ମିଳିଲା ନାହିଁ? ଯାହାକୁ ମିଳି ନାହିଁ, ମୁଇଁ ଏବେ ତାଙ୍କର ଆଣି କରିଦେବି। ଚକୋଲେଟ୍ ନାହିଁ ବୋଲେ ବିସ୍କୁଟ କିଣିକିରି ଆଣି କରିଦେବି। ଆଁ, କୁହ, କାହାକୁ ମିଳିଲା ନାହିଁ? ତତେ ମିଳିଲା ନାହିଁ ଝିଅ? ମିଳିଲା କି ନାହିଁ? ମିଳିଲା।
କାହାକୁ?
କାହାକୁ ମିଳିନାହିଁ କୁହ।
କାହାକୁ?
କୁହ, କାହାକୁ ମିଳିନାହିଁ?
ରିତୁ, ରିତୁ ପରା।
ରିତୁ କିଏ? ରିତୁ ତୁ କି? ତତେ ମିଳିନାହିଁ ଝିଅ? ମିଳିଲା ନାହିଁ ଆଜି ଅଣ୍ଡା ଭାତ ମିଳିଲା ନାହିଁ। ଆଉ କ'ଣ ଖାଇଲୁ ହେଲେ? ଡାଲି ଆଉ ଭାତ ଖାଲି ଖାଇଲୁ କି? ଆଉ ଅଣ୍ଡା ଦେଲେ ନାହିଁ କି? ହଉ, ହେଲେ ସେ ଅଣ୍ଡା ତରକାରୀ ସବୁ ରୋଷେଇ କରିକିରି କିଏ ଦଉଛି? ମାନେ କିଏ ମାନେ ରୋଷେଇ କରୁଛନ୍ତି ତମର ଖାଇବାଟା? କିଏ ମାନେ ରୋଷେଇ କରୁଛନ୍ତି? ପାଇକ ସାର୍ ରୋଷେଇ କରୁଛନ୍ତି କି? ସେଠି ଘରେ କରିକିରି ଆଣିକରି ଦଉଛନ୍ତି କି? ଏଇଠି ସ୍କୁଲରେ ରୋଷେଇ କରୁନାହାନ୍ତି କି? ଆଚ୍ଛା, ସେଥିପାଇଁ ତମମାନଙ୍କୁ ଅଣ୍ଟୁ ନାହିଁ। ଘରେ ରୋଷେଇ କରିଦଉଛନ୍ତି, ଘରେ ଖାଇ ଦଉଛନ୍ତି ସେମାନେ, ତାଙ୍କ ପିଲାମାନେ ଖାଇ ଦଉଥିବେ, ହେଲା ନାଇଁ କି? ଠିକ ଅଛି, ମୁଇଁ କଥା ହେବି। ହଁ।
ରାୟଗଡ଼ା ଜିଲ୍ଲାରୁ ଭଗବାନ କର୍କରେଙ୍କ ରିପୋର୍ଟ, ବହୁଜନ ମିଡିଆ।